କନ୍ଦରା ଆତ୍ମଜା କାରଣେ କ୍ଷେତ୍ର ରଚିଲୁ ପ୍ରଭୁପଣେ। ଏ ବ୍ରହ୍ମ କ୍ଷେତ୍ର ପ୍ରତିଷ୍ଠିତ ତୁଳସୀ କ୍ଷେତ୍ରେ ନାମେ ଖ୍ୟାତ। ଅର୍ଦ୍ଧ ଯୋଜନ ଏହୁ କ୍ଷେତ୍ର ତୋ ନିଷ୍ଠା ବାସ ପଦ୍ମନେତ୍ର। ଗୁପତ ବ୍ରହ୍ମ କ୍ଷେତ୍ର ନାମେ ଘୋଷିତ ହେବ ଧରାଧାମେ। ତୁଳସୀ ହେବ ତାର ତତ୍ତ୍ୱ, ବଢ଼ାଇ ସଂଖ୍ୟାର ମହତ୍ଵ। ଆମ ଶାସ୍ତ୍ର, ପୁରାଣ ଓ ଅନେକ ଉପାଖ୍ୟାନରେ ଆମେ ଜାଣିଛେ ତୁଳସୀ ବିଷ୍ଣୁ ବଲ୍ଲଭା। କିନ୍ତୁ ଆପଣମାନେ ଜାଣିଛନ୍ତି କି ତୁଳସୀ ମଧ୍ୟ ବଳଦେବ ବଲ୍ଲଭା? ସ୍ଥାନୀୟ ପୁରାଣ ତୁଳସୀ କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣିତ ହୋଇଛି। ସେହି ଅନୁସାରେ ଶ୍ରୀ ବଳଭଦ୍ର ଜୀଉ ବିରାଜମାନ କରୁଥିବା କେନ୍ଦ୍ରାପଡ଼ାର ନାଁ ହେଉଛି ତୁଳସୀ କ୍ଷେତ୍ର। ଆପଣମାନେ ଜାଣିଛନ୍ତି, ବ୍ରହ୍ମ ବଲ୍ଲଭ ପୁରାଣ ଅନୁସାରେ ତୁଳସୀ ଥିଲେ ଶଙ୍ଖଚୂଡ଼ଙ୍କର ପତ୍ନୀ। ଦାନବ ଶଙ୍ଖଚୂଡ଼କୁ ବଧ ପାଇଁ ଶ୍ରୀହରି ବିଷ୍ଣୁ ତୁଳସୀଙ୍କର ସତୀତ୍ୱ ହରଣ କରିବା ଫଳରେ ଶାଳଗ୍ରାମ ଶିଳା ହେଲେ ଏବଂ ତୁଳସୀ ପବିତ୍ର ତୁଳସୀ ବୃକ୍ଷ ରୂପରେ ତାଙ୍କର ପ୍ରିୟା ହେଲେ ଏବଂ ମହାପ୍ରଭୁଙ୍କର ସମସ୍ତ ପୂଜାର ଅଂଶ ହେଲେ। କିନ୍ତୁ ଆମେ ଆଜି ଯେଉଁ ତୁଳସୀ କଥା କହୁଛୁ, ତାହା ହେଉଛି କନ୍ଦରାସୁରର କନ୍ୟା ତୁଳସୀ। ତୁଳସୀ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା ଅନୁସାରେ ତୁଳସୀ ଥିଲେ କନ୍ଦରାସୁରର ରୂପବତୀ ଓ ଗୁଣବତୀ କନ୍ୟା। ଦ୍ୱାପର ଯୁଗରେ କନ୍ଦର ନାମରେ ଏକ ଅସୁର ଲଳିତଗିରି କନ୍ଦରରେ ଲୁଚି ରହି ବହୁ ଉପଦ୍ରବ କରୁଥିଲେ। ସେଠାରେ ଧ୍ୟାନ, ତପସ୍ୟା ଓ ଯଜ୍ଞ ଆଦି କରୁଥିବା ଯୋଗୀ, ମୁନି, ଋଷି ଆଦିଙ୍କ ଉପରେ ସେ ଅତ୍ୟାଚାର କରୁଥିଲେ। ଏକଦା ବଳରାମ ତୀର୍ଥାଟନ କରିବା ବେଳେ ଲୋକମୁଖରୁ ତା ଉତ୍ପାତ ବିଷୟରେ ଶୁଣିଲେ ଏବଂ ନିଜର ହଳ ମୁସଳ ଆୟୁଧ ଦ୍ୱାରା ତାକୁ ବଧ କଲେ। ସେହି କାରଣରୁ କେନ୍ଦ୍ରାପଡ଼ାର ଶ୍ରୀ ବଳଭଦ୍ରଜୀଉଙ୍କର ନାମ କନ୍ଦରାରୀ, କନ୍ଦର ଦଳନ ଓ କନ୍ଦର ମର୍ଦ୍ଦନ ଆଦି ହୋଇଛି। କନ୍ଦରାସୁରର ନିପାତ ସ୍ଥାନ ବା କନ୍ଦରାସୁରର ଦହନ ସ୍ଥାନ ହେତୁ ସେହି ସ୍ଥାନର ନାମ କନ୍ଦରପଡ଼ା ବା କନ୍ଦରପୋଡ଼ା ହୋଇ ଏବେ ତାହା କେନ୍ଦ୍ରାପଡ଼ା ହୋଇଛି। ଏବଂ ଶ୍ରୀ ବଳଭଦ୍ରଜୀଉ ତୁଳସୀଙ୍କୁ ବିବାହ କରିବା ଫଳରେ ରେବତୀ ରମଣ ଶ୍ରୀ ବଳଦେବ ହୋଇଥିଲେ ତୁଳସୀ ବଲ୍ଲଭା ଏବଂ ସେହି କ୍ଷେତ୍ର ତୁଳସୀ କ୍ଷେତ୍ର ରୂପେ ପ୍ରସିଦ୍ଧ ହୋଇଥିଲା। Bureau report, live life Odia.